ଦେଖେଇ ଫେରିବା ରାସ୍ତାକୁ, ଫେରିବା ରାସ୍ତାକୁ ସେଥିରେ ଗୋଟେ କୁଣ୍ଢେଇକି ଆତ୍ମୀୟତାର ସ୍ପର୍ଶ ଅଛି। କାହାକୁ କହୁଛନ୍ତି ସେ? ମୋର ଲୋକ ତମେ, ମୋ ନିଜର ଲୋକ, ଫେରି ଆସ। ଦୃଷ୍ଟି ଆଉ ଗୋଟେ ଆଡ଼କୁ ନେବାକୁ ପଡ଼ିବ। ସେଇ ମୃତ୍ୟୁ ଭିତରେ ଅମୃତତ୍ୱ ବାଣୀ ଭାଗବତ, ଗୋଟେ ଅନ୍ଧାର ଭିତରେ ଗୋଟେ ସତେଜ ସକାଳକୁ ଯିଏ ଆମ ପାଖରେ ଆଣିକି ରଖେ ସିଏ ଭାଗବତ। କୃଷ୍ଣ ମହାବିଷ୍ଣୁଙ୍କ କଥା ସେଠି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ବିଷୟ ପୂର୍ବରୁ ଆଉ ଗୋଟିଏ କିଛି ଉପଲବ୍ଧି ଦେବାକୁ ମୁଁ ଇଚ୍ଛା କରୁଛି। ଆମେ ସମସ୍ତେ ବର୍ତ୍ତମାନ ପରିବେଶରେ ଗୁଡ଼ାଏ ଦର୍ଶନକୁ କଂକ୍ରିଟ ବୋଲି ଧରି ନେଇଥିଲେ, ଯଥା ଫିନାଇଲ ହେଉଛି ଘରକୁ ସଫା କରେ, ବଢ଼ିଆ ବାସ୍ନା ହୁଏ, ତାକୁ ସମସ୍ତେ ଆମେ ବ୍ୟବହାର କରୁ। କିଛି ବର୍ଷ ପରେ ଆମର ସେ ଚିତ୍ତବୃତ୍ତି ଫିକା ପଡ଼ିଲା, ଥକିଗଲା, ପୁଣି ଆମେ କହିଲେ ନାଇଁ ଗୋବରକୁ ଫେରିବା। ଯେଉଁ ଦିନେ ଆମେ କହୁଥିଲେ ଗୋବର ଗନ୍ଧେଇଲା, ଫେରିଗଲା। ଦିନେ ଆମେ କହିଲେ ଏଲୋପାଥି ହେଉଛି ବେଷ୍ଟ ଉପାୟ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ଆଜି ଚିତ୍ତବୃତ୍ତି ବଦଳିଗଲା, ଆମେ ପୁଣି କହିଲେ ନାଇଁ ଆୟୁର୍ବେଦିକ ଯିବା। ପୁଣି ଦିନେ ଆମେ କହିଥିଲେ ଶସ୍ୟ ଶ୍ୟାମଳା ପାଇଁ ଭାରତବର୍ଷରେ ଯେତିକି ସବୁ ଦରିଦ୍ର କଙ୍କାଳ ଅଛି ତାକୁ ପେଟ ପୁରିବା ପାଇଁ ଆମର ଦରକାର ହେଉଛି ସାରର ପ୍ରୟୋଗ, କୀଟନାଶକ ପ୍ରୟୋଗ। ପୁଣି ଚିତ୍ତବୃତ୍ତି ଫେରି ଆସିଲା, ପୁଣି କହୁଛେ ନାଇଁ ନାଇଁ ତାହା ଉଚିତ ପଥ ନୁହେଁ, ଆମେ ପୁଣି ଫେରି ଆସିଲେ। ଦୌଡ଼ିଲେ ବହୁତ ଇଂଲିଶ ମିଡ଼ିୟମ ପାଖରେ, ପାଶ୍ଚାତ୍ୟ ଦର୍ଶନ ପଛରେ, ପୁଣି ଫେରି ଆସିଲେ ନାଇଁ ଇଏ ଠିକ୍ ନାହିଁ। ସିଏ କହିଲା ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ, ଆମେ କହୁଛୁ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ ନୁହେଁ, ଏକ୍ଜିଷ୍ଟେନ୍ସ ପାଇଁ ଷ୍ଟ୍ରଗଲ୍ ଦରକାର ନାହିଁ, ସମନ୍ୱୟର ଆବଶ୍ୟକତା ଅଛି। ସିଏ କହିଲା ଏକ୍ସପ୍ଲୋଟେସନ୍ ଅଫ୍ ନେଚର, ନେଚରକୁ ଶୋଷଣ କର, ଆମେ କହିଲୁ ଏକ୍ସପ୍ଲୋଟେସନ୍ କରନି, ଦୁଇଁବା, ପ୍ରକୃତିକୁ ଦୁହିଁନ୍ତି, ଶୋଷଣ କରନ୍ତି ନାହିଁ। ସେମାନେ କହିଲେ ଗଡ୍ is dead. କିଛି ଦିନ ପରେ ଆହୁରି ଚିତ୍କାର ଫଟେଇକି କହିଲେ, କଣ୍ଠ ଫଟେଇକି କହିଲେ 24 ଘଣ୍ଟା ଭିତରେ ଖାଲି କରିଦିଅ ତୁମ ଗୋଲକ ସିଂହାସନ, ନହେଲେ ଧନୀର କବର ତମର କବର, ଭଗବାନ ଅଛ କାହିଁ, ତମର ମୃତ୍ୟୁ ହବ। ପୁଣି ଚିତ୍ତବୃତ୍ତି ଫେରି ଆସିଲା, ନାଇଁ ନାଇଁ ଭଗବାନ ଆପଣ ଦରକାର ଅଛନ୍ତି। ଇଏ ମଣିଷ ମନ ଚଞ୍ଚଳ, ଯାହା ଆକର୍ଷଣ କରେ ସେଇଆଡ଼କୁ ସେ ଆକର୍ଷିତ ହେଇଯାଏ, କିନ୍ତୁ ଯାହା ଶାଶ୍ୱତ ଚିରନ୍ତନ ତା ପାଖକୁ ଫେରିବାକୁ ପଡ଼ିବ। ସେ ଚିରନ୍ତନ ମୂଲ୍ୟବୋଧକୁ ଧରି ରଖିଥିବା ଗୋଟେ ଗ୍ରନ୍ଥ, ଗୋଟେ ବିଚାର, ସେ ହେଉଛି ଭଗବତ। ତାରି ପାଖକୁ ଆମେ ଫେରିଛେ। ଇଏ ସହର କଂକ୍ରିଟ ଜଙ୍ଗଲ ଭିତରେ ଆମେ ପୁଣି ସେଇ ଭଗବତ ଆରାଧନା ପାଇଁ ଫେରିଛେ। ତ ଏଇ ପରିସ୍ଥିତିରେ ଆସୁ ଆସୁ ତ ଚର୍ଚ୍ଚା ସାରଙ୍କ ଦ୍ୱାରା ହେଲା କି କୃଷ୍ଣ ଲୀଳା କଥାବାର୍ତ୍ତା ଅଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁନି, ଭାଗବତକାର କୃଷ୍ଣ ଲୀଳା ସମ୍ବନ୍ଧରେ କାହିଁକି ଲେଖିଲେ? କାହିଁ ଭଗବତ ଚର୍ଚ୍ଚା ତ କରିବାର ଥିଲା, କୃଷ୍ଣଙ୍କ ଜାଗାରେ ଜଗନ୍ନାଥଙ୍କୁ ଚର୍ଚ୍ଚା କରିଥାନ୍ତେ, ଆଉ କିଛି ଚର୍ଚ୍ଚା କରିଥାନ୍ତେ, କୃଷ୍ଣ କାହିଁକି? ତାର କାରଣ ଭିତରେ ଅଛି। ତା ପୂର୍ବରୁ ସାରଳା ଦାସ ଯେଉଁ କୃଷ୍ଣଙ୍କୁ ବର୍ଣ୍ଣନା କରିଥିଲେ, ସିଏ କୃଷ୍ଣ ଭଗବାନ ନଥିଲେ। ଶାରଳା ମହାଭାରତରେ ଯେଉଁ କୃଷ୍ଣ ଥିଲେ ତାହା ଭଗବାନ ନଥିଲେ, ସେ ସୁଦୁ ମଣିଷଟା, ଯୌନାକାଂକ୍ଷା ତା ଭିତରେ ପ୍ରବଳ, ଉଦଗ୍ର ଯୌନ ଲାଳସା ଅଛି। ସେ ଗୋଟେ ଲମ୍ପଟ ଚରିତ୍ର,